जो कांग्रेस सरकार ने 40 साल से वहां पे दुकानें खोल के रखे थे आतंक के, क्या वो तानाशाही नहीं थी? जिंदगी के साथ खेलता था कांग्रेस सरकार।
ଏବେ ଜାଣିଲ କୁରାଢି କେତେବେଳେ ଗଛକୁ ହାଣେ? ଯେତେବେଳେ କୁରାଢି ପଛରେ ଗଛର ଗୋଟେ।
राहुल गांधी ने धक्का मारा।
राहुल गांधी।
किस जगह पे? किस जगह पे?
सीढ़ी के ऊपर में मैं खड़ा हुआ था और राहुल गांधी ने आकर के एक एमपी को धक्का लगाया, वो मेरे ऊपर गिर पड़ा और मैं।
कहाँ चोट लगी सर आपको? कहाँ चोट लगी सर? एक बार दिखा दीजिए। ओहो।
साले को बम से उड़ा दूंगा, एक बार हाथ में आ जाए तो।
ଦେଖିଲେ ରାହୁଲ ବାବାଙ୍କ ଦବଙ୍ଗଗିରି? ସଂସଦରେ ତର୍କ ବିତର୍କ ଶୁଣିଥିବେ, ଆଲୋଚନା ସମାଲୋଚନା ଶୁଣିଥିବେ, କିନ୍ତୁ ଦବଙ୍ଗଗିରି? ଏଇ ଘଟଣା ପରେ ଦବଙ୍ଗ ନେତା ଓରଫ ରାହୁଲ ବାବାଙ୍କ ପାଟିରୁ ଏ କି ଶବ୍ଦ?
नहीं, देखिए मैं
କଣ ନେଇ ନେଇ ଗାଇ ଗାଇ ଛାଇ ଛାଇ ହଉଛ? ସାଉଣ୍ଡଟା ପରେ ଚେଞ୍ଜ ହେଇକି ଆ ଉ ଆ ଉଁ ଉଁ ଏମିତି କିଛି ଆସିବନି ତ? ମତେ ତ ଲାଗୁଛି ଏମିତି କିଛି ସାଉଣ୍ଡ ଭବିଷ୍ୟତରେ ରାହୁଲ ବାବା ଓରଫ ଦବଙ୍ଗ ନେତାଙ୍କ ଠାରୁ ଶୁଣିବାକୁ ମିଳିପାରେ।
पता नहीं आपके, शांत हो जाए, आपके कैमरा में होगा।
कैमरा में नहीं होगा रे बाबा, आंखों में होगा, आंखों में। ତମେ ତ ଜନ୍ମରୁ ମା ପୁଅ ଦିଟା ମିଛ ନାଟକ କରୁଛ, ଏବେ କ୍ୟାମେରାକୁ ମିଛ କହିଲଣି।
ये पार्लियामेंट की एंट्रेंस है, इसमें मैं अंदर जाने की कोशिश कर रहा था तो बीजेपी के एमपी जो थे वो मुझे ऐसे रोकने की कोशिश कर रहे थे, धकेल रहे थे और मुझे धमका रहे थे, तो वो हुआ है।
और तूने तो झूठ पे झूठ, झूठ पे झूठ, तेरी माँ की।
ଆରେ ମିଛୁଆଙ୍କ ସର୍ଦାର, ସତ କହୁନ, ରାଜନୀତିରେ ଛଅ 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 ଛଅ। ନା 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 ନା, ମୋ ପାଟି ଜମାରୁ ଖରାପ କରିବିନି। କରିପାରିଲନି ବୋଲି ଦବଙ୍ଗଗିରି କରି ଦେଖେଇଦେଲ।
नहीं, देखिए, हाँ, किया है, मगर ठीक है, कोई मतलब धक्का मुक्की से हमें कुछ होता नहीं है।
Yeah, keep your voice down.
ଦେଖ ରେ କଣା ଭକ୍ତ, ଦେଖ ଦେଖ, ତମ ସର୍ଦାରର ଆଖି ଥାଇ ଅନ୍ଧ ହେଲାଣି। କିଏ ଜାଣେ ଚେଲା ଚାମୁଣ୍ଡାଙ୍କ ଅବସ୍ଥା କଣ ହବ। ଜଣକୁ ମୁଥ ମାରି ଲହୁଲୁହାଣ କଲା ପରେ ଇଏ କଣା ବାବା କହୁଛନ୍ତି ଧକ୍କା ମୁକ୍କି ସେ କୁଛ ନାହିଁ ହୋଗା। ଚଷମା ଓହ୍ଲେଇଲେ ଏଇ ପରିସ୍ଥିତି ହୁଏ। ଏଇ ଘଟଣା ପରେ ବାବା କଣ ସଫେଇ ଦଉଛନ୍ତି ଟିକେ ଶୁଣ। ଆଉ ଯୋଉ ଚ୍ୟାନେଲରେ ଅପଲୋଡ ହେଇଛି ମୁଁ ସେଇଟାକୁ ସେଇଥିପାଇଁ କ୍ରପ୍ କରିଛି, ଆପଣମାନେ ଟିକେ ଦେଖନ୍ତୁ। ଇଏ ହେଲେ ବାବାଙ୍କର ଓଡ଼ିଶାରେ ସବୁଠୁ ବଡ ଶିଷ୍ୟ, ଏକଦମ ବାବାଙ୍କର ଅନୁଚର। ଆଉ ଭାଇନାଙ୍କର ଟାଇଟେଲ କଣ ଅଛି ଆପେ ପଢି ଆପଣ ଆଗକୁ ପଢିଦେବେ। ଆଉ
और डायरेक्टली इनके मंत्री ने, होम मिनिस्टर ने डायरेक्टली सबके सामने जो उनका माइंडसेट है वो सबके सामने उन्होंने दिखा दिया।
ପାଟି ଯଦି ଚୁପ୍ ନ କରୁଛୁ ତ ମା ଭଉଣୀ ନେଇକି ଜୋରି ବଟିକି ଶୋଧିବି।
सारे एमपी शांति से पार्लियामेंट हाउस जा रहे थे। पार्लियामेंट हाउस के सीढ़ियों पे बीजेपी के एमपी लकड़ियां लिए हमारे सामने खड़े होते हैं, हमें अंदर नहीं जाने देते। और उसके बाद अब ये थोड़ा सा अपना फिर से डिस्ट्रैक्शन करने की कोशिश कर रहे हैं। रियलिटी
ଭଲରେ କହୁଛି, ଏଠୁ ପଳାଅ, ନହେଲେ ମୋ ଭିତରେ ସୋଦାରା ଗମ ଗମି ଫୁଟିଲାଣି। Get out.
ଏ ଭାଇନା, ଏତେ ସବୁ କଥା ହେଲା, ଏତେ ମିଡିଆରେ ବାଜିଲା, ଦୁନିଆ ସାରା ଲୋକ ଦେଖିଲେ, ସାରା ଭାରତ ବର୍ଷରେ ଲୋକ ଦେଖିଲେ, ଶୁଣିଲେ, ଜାଣିଲେ, ଆଖିରେ ଦେଖିଲେ, ଆଉ ତାପରେ ତମେ ଏଇଭଳିଆ ଟାଇଟେଲଟା ଦେଇଛ। ଆଉ ବଢିଆ କଥା, ବଢିଆ କଥା। ତମର ଏଇ ଗୁଣ ପୁରା ମାନେ କଣ ହୁଏ କି ତମ ଲୋକ ହିସାବରେ ଭଲ, କିନ୍ତୁ ପ୍ରକୃତି ଟିକିଏ ଖରାପ। କଣ କି ଭାଇନା, ଆପଣ ଲୋକ ହିସାବରେ ଭାରି ଭଲ ଲୋକଟେ, କିନ୍ତୁ କଣ କରିବା, ପ୍ରକୃତି କିଞ୍ଚିତେ କିଞ୍ଚିତେ ଟିକେ ରହୁଛି, ଆଉ ଟିକେ, ଆଉ ଏତିକି ଟିକେ ରହୁଛି ଆଉ।
मगर ये एंट्रेंस है पार्लियामेंट हाउस की और हमारा अधिकार है अंदर जाने का।
फिर क्या हुआ?
और बीजेपी के जो मेंबर्स हैं वो हमें अंदर जाने से रोक रहे थे।
राहुल जी, सेंट्रल इशू है जो आप लोग मांग कर रहे हैं अमित शाह के रेजिग्नेशन।
नहीं, सेंट्रल इशू है कि ये कॉन्स्टिट्यूशन पर आक्रमण कर रहे हैं।
ନାଇଁ ମ, ପାଗଳାମି ଏବେ ନୁହଁ, ଯେବେଠୁ କେନ୍ଦ୍ରରେ ବିଜେପି ସରକାର ଆସିଛି ପାଗଳର ପ୍ରଳାପଟା ସେଦିନ ଠାରୁ ଚାଲୁଛି। ଖାଲି ପ୍ରଳାପ ନୁହେଁ, ବିଳାପ ବି ଚାଲୁଥିଲା, କିନ୍ତୁ ସଂଳାପଟା ଲେଖିବା ବାକି ଥିଲା। ଏଇଠି ଆମର ବାଲେଶ୍ୱର ସାଂସଦକୁ ଧକ୍କା ମାରି ମୁଥ ମାରି ତାଙ୍କ ମୁଣ୍ଡଟା ଫଟେଇବା ପରେ ସଂଳାପଟା ବି ଲେଖିଦେଲେ ଆମର କଣା ବାବା ଓରଫ ରାହୁଲ ଗାନ୍ଧୀ। ହିନ୍ଦୁ ସମାଜ ପାଇଁ କିଏ ହିଂସା କରୁଛି ଅଭୟ ମୁଦ୍ରା ଦେଖେଇକି ଆମେ ଆଗକୁ ଯାଇ ଦେଖିବା, କିନ୍ତୁ ତା ପୂର୍ବରୁ ଏତିକି ଜାଣିଥାନ୍ତୁ, ମା ପୁଅ ଦୁଇ ଜଣ ମିଶି ହିନ୍ଦୁ ସମାଜକୁ ପୁରା ସମୂଳେ ନାଶ କରିବା ପାଇଁ ଆଙ୍କର ପ୍ରୟାସଟା ଏ ପର୍ଯ୍ୟନ୍ତ ଜାରି ରଖିଛନ୍ତି।
କଣ୍ଟ୍ରୋଲ
କିଏ ଜାଣେ ସମୟ କହିବ କେତେ ଦୂର ସଫଳ ହେବେ କି ନାହିଁ।
ଆଚ୍ଛା, ତମେ କାହିଁକି ଏମିତି ବ୍ୟସ୍ତ ହଉଛ?
हमारा प्रतीक है और जो लोग अपने आप को हिंदू कहते हैं वो 24 घंटा हिंसा हिंसा हिंसा, नफरत नफरत।
कैसा फिर मारने का आएगा तू? फिर मारने का आएगा?
ହିନ୍ଦୁମାନେ ସହିଷ୍ଣୁ ବୋଲି ଏଯାଏ ସାଂସଦରେ ଛିଡ଼ାଇ ହାତ ହଲେଇ ଟାଟା ବାଏ ବାଏ କରୁଛ। ଅଲଗା କିଛି ଧର୍ମ ଉପରେ କହିଥିଲେ ସାଂସଦରେ ନୁହଁ, କିଆ ବୁଦା ମୂଳେ ହଲେଇବା ପାଇଁ ବି ସମୟ ମିଳିବନି ରେ ବାବା। ହଁ।
ଗୋଟେ ଆଦିବାସୀ ମହିଳାଙ୍କୁ ଧକ୍କା ମାରିଲେ, ନନାଙ୍କୁ ଧକ୍କା ମାରିଲେ, ଆମର ମୁକେଶ ରାଜପୁତ ଅଛନ୍ତି ତାଙ୍କୁ ଧକ୍କା ମାରିଲେ, ଏଟା ଶୋ କରୁଛି କେତେ ଚିପ୍ ହରକତ ତାଙ୍କର। ବାରମ୍ବାର ରିପିଟେଡଲି ତାଙ୍କର ହିନ୍ଦୁ ସମାଜ ଉପରେ ଟାର୍ଗେଟ ଆଉ ହିନ୍ଦୁ ସମାଜକୁ ଧକ୍କା ମାରିବା, ଏଟା ତାଙ୍କର କ୍ୟାରେକ୍ଟର ହେଇଗଲାଣି ଆଜ୍ଞା।
ନା ନା, ସେ ଚଷମା ଖୋଲି କଣା ହେଲେ ବୋଲି ଏଇ କାଣ୍ଡଟେ କରିଦେଲେ ନା। ଆଉ ଚଷମା ପିନ୍ଧିଥିଲେ କଣ ଏମିତି କାଣ୍ଡଟେ କରିଥାନ୍ତେ? ଏବେ ନ ଶୁଣି ପାରିଲେ ଆଉ ଗୋଟେ କଣ କାଣ୍ଡ କରିଦେବେ। ଏଭଳି ମହାପୁରୁଷଙ୍କ ପରିବାରରୁ ଏଭଳି କୁଳାଙ୍ଗାର, ଡାଲ ମେ କୁଛ ତ କାଲା ହେ।
ରାହୁଲ ଗାନ୍ଧୀ ଜଣେ ପାଗଳ, ତାଙ୍କର ଭୁଲବଶତଃ ସଂସଦକୁ ଇଲେକ୍ଟ ହେବା ଦେଶ ପାଇଁ କେବେ ହେଲେ ଶୁଭଙ୍କର ନଥିଲା। ବାଲେଶ୍ୱରର ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କୁ ମାନେ ରକ୍ତ ରଞ୍ଜିତ କରି ଆକ୍ରମଣ ରାହୁଲ ଗାନ୍ଧୀ କରିଛନ୍ତି। ଦେଶ ସାମ୍ନାରେ କ୍ଷମା ମାଗନ୍ତୁ। ଯଦି କଂଗ୍ରେସ ଦଳ କ୍ଷମା ନ ମାଗେ, ରାହୁଲ ଗାନ୍ଧୀ କ୍ଷମା ନ ମାଗନ୍ତି, ଭାରତୀୟ ଜନତା ଯୁବ ମୋର୍ଚ୍ଚା ଚେତାବନୀ, ଜଗନ୍ନାଥଙ୍କ ରାଜ୍ୟ ଓଡ଼ିଶାରେ ରାହୁଲ ଗାନ୍ଧୀ ଭଳିଆ ଜଣେ ଗଣତନ୍ତ୍ର ବିରୋଧୀ ଷଡ଼ଯନ୍ତ୍ରକାରୀ, ଦେଶର ହିନ୍ଦୁ ସମାଜର ସୋସିଆଲ ଫ୍ୟାବ୍ରିକକୁ ନଷ୍ଟ କରିବାକୁ ଚାହୁଁଥିବା ମଣିଷକୁ ଆମେ ପାଦ ରଖିବାକୁ ଦେବ ନାହିଁ।
ये बड़ी अच्छी बात कही है।
ଇଏ ହୁଇ ନା ବାତ। ଏଇଟା ଯଦି ହବ, ପାଗଳର ପାଗଳାମି ହୁଏତ କମିଯାଇପାରେ। ଜଗନ୍ନାଥଙ୍କ ମାଟି ଓଡ଼ିଶାରେ ଏଭଳି ପାଗଳକୁ ପ୍ରଶ୍ରୟ ଦେବା ଉଚିତ କି ନାହିଁ, ଆପଣମାନେ ଆପଣଙ୍କ ମତାମତ କମେଣ୍ଟସ ବକ୍ସରେ ଖୁନ୍ଦି ଖୁନ୍ଦିକି ଦେବେ। କିନ୍ତୁ ଭୁଲ ତ ରାହୁଲ ଗାନ୍ଧୀ କଲା, ଦଳର ଏଠି କଣ ଭୂମିକା ଅଛି? ଭୁଲ ଜଣେ କରିବ, ପରିବାରଟା ସାରା ଦଣ୍ଡିତ ହେବେ? ନା ନା, ୟାର ଲଜିକ କିଛି ଜଣା ପଡୁନି।
ଏଟା ବହୁତ ନିନ୍ଦନୀୟ କଥା କି ସେ ତାଙ୍କର ମିଷ୍ଟେକଟାକୁ ଆକ୍ସେପ୍ଟ କରିବା ଜାଗାରେ ସେ କହୁଛନ୍ତି କି ମୋର ଆଜ୍ଞା ସେଠି କିଛି ଭୁଲ ନାହିଁ, ଧକ୍କା ମୁକ୍କିଟା ମାରିବା is absolutely normal, ଏଟା ଧକ୍କା ମୁକ୍କି ମାରିବା ନର୍ମାଲ ବୋଲି ସେ ସେଠି କହୁଛନ୍ତି। ସାଇଡ୍ରେ ସିଟ୍ରେ ଜାଗା ଥାଇକି ବି ସେପଟିଆ ନ ଯାଇକିରି ସେ ଜଣକୁ ଜବରଦସ୍ତି ପୁଲ୍ କରିକି ଗଲେ।
ଏଥିରୁ ଜଣା ପଡୁଛି ବଳ ଥିଲେ ଅପବ୍ୟବହାର କରିବ। ଦେଖରେ ଦେଖ କଣା ଭକ୍ତମାନେ ଦେଖ, ଏଇ ଶିକ୍ଷା ପାଇଁ କଣା ଭକ୍ତମାନେ ଦବଙ୍ଗ ନେତାଙ୍କ ଶିଷ୍ୟ ବୋଲି ଗର୍ବ କରୁଛ। ଧନ୍ୟ ତମ ଗୁରୁ, ଧନ୍ୟ ତମେ ତାଙ୍କ ଶିଷ୍ୟ।
ଗୋଟେ ଆପଣ ଦେଖିବେ, ଗୋଟେ ଆଦିବାସୀ ମହିଳାଙ୍କୁ ଧକ୍କା ମାରିଲେ, ନନାଙ୍କୁ ଧକ୍କା ମାରିଲେ, ଆମର ମୁକେଶ ରାଜପୁତ ଅଛନ୍ତି ତାଙ୍କୁ ଧକ୍କା ମାରିଲେ, ଏଟା ଶୋ କରୁଛି କେତେ ଚିପ୍ ହରକତ ତାଙ୍କର। ଆଣ୍ଡ ଯୋଉମାନେ ତାଙ୍କୁ ନେତା କହୁଛନ୍ତି ଆଜ୍ଞା, ତାଙ୍କୁ ବି ଟିକେ ଲାଜ ଲାଗିବା କଥା କି ଗୋଟେ ଟେରରିଷ୍ଟକୁ ଆମେ କହୁଛେ।
ସେଗୁଡାକ ସେ ଅନଶନକୁ ଆସିଲା ବେଳକୁ ଘରେ ଥୋଇ ଦେଇ ଆସନ୍ତି, ଆଉ ତାପରେ କିଛି ସମୟ ଅନଶନ ଆରମ୍ଭ ହେଇ ଶେଷ ହବା ପୂର୍ବରୁ ପୋଲିସ ଗାଡିରେ ବସି 10-15 ଦିନ ପାଇଁ ମାମୁଁ ଘର ଆଡେ ନିମନ୍ତ୍ରଣ ହେଇ ବୁଲିବାକୁ ଯାଇ ଭାବନ୍ତି ଯେ ଖରା ଦିନ ଛୁଟି କଟଉଛନ୍ତି।
ଦେଖନ୍ତୁ, ରାହୁଲ ଗାନ୍ଧୀ ଜଣେ ପାଗଳ ବିଳାପ କରୁଥିବା ମଣିଷ। ଦେଶ ଏଇଭଳିଆ ପରିବାରବାଦର ଯେଉଁମାନେ ଅଯୋଗ୍ୟ ଉତ୍ତରାଧିକାରୀ, ସେମାନଙ୍କୁ କେବେ ହେଲେ ନିଜର ନେତୃତ୍ୱ ନେବା ପାଇଁ, ନିଜର ପ୍ରତିନିଧିତ୍ୱ କରିବା ପାଇଁ ଚାହୁଁନାହିଁ।
क्या बच्चे की जान लेगा?
ଦେଶର ଆଦରଣୀୟ ଗୃହମନ୍ତ୍ରୀଙ୍କର ବୟାନକୁ ପୂର୍ବପର ପ୍ରସଙ୍ଗ ନ ରଖି ଦେଶ ସାମ୍ନାରେ ପ୍ରଚାରିତ କରାଯାଉଛି ଏବଂ 2 ଦିନ ଧରିକି ଏହି ଅପପ୍ରଚାରରେ ସେମାନେ ଯେତେବେଳେ ବିଫଳ ହେଇଛନ୍ତି, ନିଜେ ହିଂସାତ୍ମକ ରାସ୍ତା ନେଇକି ଦେଶର ଜଣେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବର୍ତ୍ତମାନ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କୁ ଯେଉଁଭଳି ଭାବେ ମାନେ ରକ୍ତରଞ୍ଜିତ କରି ଆକ୍ରମଣ ରାହୁଲ ଗାନ୍ଧୀ କରିଛନ୍ତି, ମୁଥ ମାରିକି ଆକ୍ରମଣ କରିଛନ୍ତି ଏବଂ ମାରି ସାରିଲା ପରେ ଯେଉଁଭଳି ଭାବେ ବୟାନ ଦେଉଛନ୍ତି, ନା କିଛି ଅନୁଶୋଚନା ଅଛି, ନା କୌଣସି ସମ୍ବେଦନଶୀଳତା ଅଛି। ଏଭଳି ଜଣେ ପାଗଳର ବିଳାପ ଗଣତନ୍ତ୍ରକୁ ଆଜି ନିନ୍ଦିତ କରିଛି। ସମସ୍ତ ନାଗରିକ ଯିଏ ଭୋଟ ଦେଇକି କଂଗ୍ରେସ ଦଳ ଏଇ ହାତ ଗଣତି କିଛି ଜଣ ସାଂସଦକୁ କେନ୍ଦ୍ରକୁ ପଠେଇଛନ୍ତି, ଆଜି ସାଂସଦକୁ ପଠେଇଛନ୍ତି, ସେମାନଙ୍କୁ ଆଜି ନିନ୍ଦିତ କରିଛି।
କଣ ନିନ୍ଦିତ କରୁଛି? ଯେଉଁମାନେ ଭୋଟ ଦେଇ ସାଂସଦ ପଠେଇଛନ୍ତି ସେମାନେ କଣ କହୁଛନ୍ତି ଟିକେ ଶୁଣ।
ରାହୁଲ ଗାନ୍ଧୀଙ୍କର ଧକ୍କାରେ ପ୍ରତାପ ଷଡ଼ଙ୍ଗୀ ଆହତ ହେଇଛନ୍ତି, ଏଇଟା କହିଲା କିଏ? କୋଉଠି? ମାନେ ଆମେ ତ ଦେଖିନୁ। ରାହୁଲ ଗାନ୍ଧୀ ତ ନିଜେ ଅଭିଯୋଗ କରୁଛନ୍ତି ତାଙ୍କୁ ଧକ୍କା ମରା ହେଇଛି। ଆଖି ଫୁଟି ଯାଇଛି ଏ ଦେଶର ନା କାନ ବନ୍ଦ ହେଇଯାଇଛି ଦେଶର? ରାହୁଲ ଗାନ୍ଧୀ କାହାକୁ ଧକ୍କା ମାରିବା ନେତା ନୁହନ୍ତି। ରାହୁଲ ଗାନ୍ଧୀଙ୍କର ବଡି ଲାଙ୍ଗୁଏଜ ରେ କେବେ କାହାକୁ ଆକ୍ରମଣ କରିବା ଭଳିଆ ଗୋଟେ ବଡି ଲାଙ୍ଗୁଏଜ ଲୋକର ନୁହଁ।
ଆଚ୍ଛା ସାର୍, ଆକ୍ରମଣକାରୀର ବଡି ଲାଙ୍ଗୁଏଜ କୁହେ ସେ ଆକ୍ରମଣ କରିବ କି ନାହିଁ। ଯାହା ହଉ, ଗୋଟେ ବଢିଆ ଜ୍ଞାନଟେ ଦେଲେ। ଆଉ ଏବେ ଆପଣଙ୍କ ବଡି ଲାଙ୍ଗୁଏଜ ତ କହୁଛି ଆପଣ ବହୁତ ନମ୍ର, ବହୁତ ଭଦ୍ର, କିନ୍ତୁ ଏଇ ଅବସ୍ଥାରେ ଯଦି ଆପଣଙ୍କୁ କିଏ ଦିଟା ଚାରିଟା ନଦୀ ଦବ, ତାହେଲେ ଆପଣ କଣ ଏତେ କମ୍ଫର୍ଟ ଜୋନରେ ବାଇଟ୍ ଦେଇପାରିବେ? ନା ନା ନା, ଜମା ନୁହଁ। ଜ୍ୱର ହବା ଲୋକକୁ କଷ୍ଟଟା ଜଣା ପଡେ ସାର୍, ଜ୍ୱର ପାଇଁ ଔଷଧ ଆଣିବାକୁ ଯାଇଥିବା ଲୋକକୁ କଷ୍ଟ ଜଣା ପଡେ ନା। ତେଣୁ ଆପଣ ତ ଔଷଧ ଆଣିବା ଲୋକ, ଜ୍ୱରରେ ପୀଡ଼ିତ ବାଲେଶ୍ୱର ସାଂସଦକୁ ଜ୍ୱରର କଷ୍ଟଟା ଅନୁଭବ ହଉଛି। ଏଇ ସାର୍ଙ୍କ କଥା ଶୁଣିଲା ପରେ ମନ ଟିକେ ବାଡେଇ ଛାଟି ହଉଛି। ଆଉ ଜଣେ ନୂଆ ଅନଶନ କରିବାକୁ ଆସିଥିବା ବନ୍ଧୁଙ୍କ ଠାରୁ ଟିକେ ନିଃସୃତ ବାଣୀ ଶୁଣି ନବା।
ବାଘ ଯାଏ ପାଖରେ ମୂଷା ରହିବା କଥା ନୁହେଁ। ଯେତେବେଳେ ଆପଣ ବୁଝିପାରୁଥିବେ ବାଘ କିଏ, ପାର୍ଲାମେଣ୍ଟ କେବଳ ବିଜେପି ବାଲାଙ୍କର ନୁହେଁ, ରାହୁଲ ଗାନ୍ଧୀ ହୁଅନ୍ତୁ, ଅପୋଜିସନ ଲିଡର ହୁଅନ୍ତୁ, ସମସ୍ତ ଅଧିକାର ଅଛି ପାର୍ଲାମେଣ୍ଟ ଭିତରେ ଯିବାକୁ। ଆଉ ବାଘ ଯାଉଛି ପାର୍ଲାମେଣ୍ଟ ଭିତରୁ, ତମେ ସାଇଡରେ ମୂଷା ଭଳିଆ କରିଯିବ, କୋଉଠି ଶୁଭାଯିବ? ବାଘକୁ ପାରିବ ତମେ? ବାଘ ଯାଉଛି, ବାଘ ମଝିରେ ଆସିଲେ ରାହୁଲ ଗାନ୍ଧୀ କିଛି କରିନାହାନ୍ତି।
ନିଜ ତାଙ୍କ ପାଖକୁ ଆସିଛନ୍ତି। ରାହୁଲ ଏକା ଯାଉଥିଲେ, ତାଙ୍କ ପାଖରେ କେତେ ମୂଷା ଛିଡା ହେଇକି ଗର୍ଜୁଥିଲେ। ରାହୁଲ ଗାନ୍ଧୀ ଗର୍ଜନ କରିପାରିବେ?
ଓହୋ, ବିଜେପି ମୂଷା, କଂଗ୍ରେସ ବାଘ। ଆଚ୍ଛା ଭାଇ, ତମେ ଯୋଉ କହିଲ ରାହୁଲ ଗାନ୍ଧୀ ବାଘ, ଗୋଟେ ଜିନିଷ ବୁଝି ହେଲାନି ଭାଇ, ବାଘର କର୍ମ ଆଉ ଧର୍ମ ବିଷୟରେ କିଛି କହିଲେନି ଯେ। ମାନେ ଯେମିତି ବାଘ ଗୋଟିଏ ହିଂସ୍ର ଜନ୍ତୁ, ବାଘର କର୍ମ ହେଲା ସେ ଶିକାର କରି ଖାଇବା ଇତ୍ୟାଦି ଇତ୍ୟାଦି। ୟା ପୂର୍ବ କ୍ଲିପଟା ଦେଖିଛ କି ନାହିଁ? ସାର୍ କହୁଥିଲେ ରାହୁଲ ଗାନ୍ଧୀଙ୍କ ବଡି ଲାଙ୍ଗୁଏଜ କହୁନି ସେ ଜଣେ ଆକ୍ରମଣକାରୀ ବୋଲି। ଆପଣ ଏଇଠି ଡାଇରେକ୍ଟ କହିଲେ ଯେ ରାହୁଲ ଗାନ୍ଧୀ ବାଘ। ତେଣୁ ଆମେମାନେ ଏଇଆ ବୁଝିଲୁ ଯେ ବାଘର ପ୍ରକୃତି ଆଉ ପ୍ରବୃତ୍ତିଟା କଣ। ତେଣୁ ରାହୁଲ ଗାନ୍ଧୀ ନିଶ୍ଚିତ ଭାବରେ ଧକ୍କାମୁଖୀ ନାହିଁ, ମୁଥ ମାରିକି ସାଂସଦକୁ ଆକ୍ରମଣ କରି ତାଙ୍କ ମୁଣ୍ଡକୁ ଫଟେଇଛନ୍ତି। ତମମାନଙ୍କର କାହା କଥା କାହା ସାଥିରେ ମିଶୁନି, ମାନେ କାହା କଥା କାହା ସହିତ ତାଳମେଳ ଖାଉନି। ତେଣୁ ସେଇଥିପାଇଁ ବେସୁରା ବେତାଳିଆ ହଉଛି। ମୁଁ ସେତେବେଳୁ ଭାବୁଛି ସେ ସାର୍ କହୁଛନ୍ତି ରାହୁଲ ଗାନ୍ଧୀ ଆକ୍ରମଣକାରୀ ଭଳି ଦେଖାଯାଉନାହାନ୍ତି, ତାଙ୍କ ବଡି ଲାଙ୍ଗୁଏଜ କହୁନି ସେ ଜଣେ ଆକ୍ରମଣକାରୀ ବୋଲି, କିନ୍ତୁ ଆପଣ କହୁଛନ୍ତି ରାହୁଲ ଗାନ୍ଧୀ ବାଘ। ତେଣୁ କାହାର କାହା ସାଥିରେ ତାଳମେଳ ଖାଉନି, ବେତାଳିଆ ହଉଛି, ବେସୁରା ହଉଛି। ମୁଁ ଶଳାଟି ସେତିକି ବେଳୁ କନଫ୍ୟୁଜ। ଆଚ୍ଛା ଭାଇ, ତମେ ବାଇଟ୍ ଦେବା ପାଇଁ ଆସିଲ, ମାନେ ଏଇ ଯୋଉ ଆସିଛ ଗୋଟେ ଅନଶନ କରିବା ପାଇଁ, ଘରେ ଜଣେଇକି ଆସିଛ ତ? ନାଇଁ, ମାନେ ମୁଁ କାହିଁକି କହୁଛି କି ଯଦି ଘରକୁ ଯିବା ପୂର୍ବରୁ ମାମୁଁ ଘର ଆଡୁ ଡକରା ଆସିଲା, ମାନେ ସ୍ୱାଗତ ସୁସ୍ୱାଗତ ହେଇ ଆପଣଙ୍କୁ ମାମୁଁ ମାନେ ଯଦି ଜିପ୍ରେ ବସେଇ କି ପୋଲିସ ଗାଡ଼ିରେ ବସେଇ ପୋଲିସ ବାହନରେ ବସେଇକି ଯଦି ସସନ ମାନେ ମାମୁଁ ଘର ଆଡ଼େ ନେଇକି ଯିବେ, 10-15 ଦିନ ଆପଣ ଛୁଟି ମନେଇବେ, ଘର ଲୋକ ଖୋଜାଖୋଜି କରିବେ କି ନାହିଁ? ଏଇଟା ଘରେ କହିକି ଆସିବା କଥା।
ଅକ୍ଟୋବର 17 ତାରିଖ ଦିନ ସେ ୱାପସ ଲିମିଟେଡ କମ୍ପାନୀ।
ଏହେ, କାହିଁ ଏମିତି କାଳ କଥା ମୁହଁରେ ଧରୁଥିଲି? ଛି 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 ଛି। କହୁ କହୁ ମାମୁଁ ଘରୁ ଡକରା ଆସିଗଲା। ଭାଇ, ଏଇ କେସରେ ମାମୁଁ ଘର ଡାକରା ଯାଉନାହାନ୍ତି, କେସ୍ କିଛି ଅଲଗା ଅଛି, ୟାପରେ ବି ଗୋଟେ ଭିଡିଓ ଆସିବ। ହେଲେ ଭାଇ, ଏତେ ଗର୍ଜନ କଲ, ମାମୁଁ ଘର ଆଡ଼େ ଯାଉଛ, କେବେ ଆସିବ ଆମେ ଜାଣିନୁ, ତମେ ବି ଜାଣିନଥିବ କେତେ ଦିନ ରହିବ, କେତେ ଦିନ ଛୁଟି କଟେଇ ଆସିବ। କିନ୍ତୁ ତାପରେ ଗୋଟେ ଅନୁରୋଧ ଭାଇ, ଗୋଟେ ଛୋଟିଆ ଜିନିଷଟା ଶୁଣିଦେଇ ଯାଅ, ମାନେ ତମର ଗୁରୁଙ୍କର ଗୁଣ ଗାରିମା ବିଷୟରେ ଦୁଇ ପଦ ଶୁଣିଦେଇ ଯାଅ, ତମ ଗୁରୁ କେଡେ ମହାନ। ଏବେ ଜାଣିଲ କୁରାଢି କେତେବେଳେ ଗଛକୁ ହାଣେ? ଯେତେବେଳେ କୁରାଢି ପଛରେ ଗଛର ଗୋଟେ ପଶିଥାଏ, ମାନେ ପେଣ୍ଟ ବା ଅଲଗା କିଛି ଭାବନି। ତମେ ହିନ୍ଦୁ ହେଇ ହିନ୍ଦୁଙ୍କ ବିରୋଧ କରୁଛ, କିନ୍ତୁ ଗୋଟେ ଜଣେ ଅଲଗା ଧର୍ମର ଲୋକ ହିନ୍ଦୁ ପାଇଁ, ହିନ୍ଦୁ ସମାଜ ପାଇଁ, ହିନ୍ଦୁତ୍ୱ ପାଇଁ ଜୀବନ ଦେବା ପାଇଁ ପଛଉନାହାନ୍ତି। ଟିକେ ନଜର ପକାଅ।
क्या नाम है सर?
मेरा नाम है परवेज अहमद भट्ट, मैं कश्मीर से हूँ।
कहाँ से परवेज जी आप? आप खुद दूसरे समाज से आते हैं। कल उन्होंने बता भी दिया कि अल्पसंख्यक विरोधी सरकार।
पत्रकार साहब, मैंने ये मुसलमान नहीं है। जब हम 40 साल से कश्मीर में पीस रहे थे, जब 40 साल हमारे सीने के ऊपर पीला झंडा था, वो तो एक हिंदू ने ही खत्म किया ना वहां पे, वो तो एक हिंदू ने हमें जिंदगी बख्शी है ना वहां पे। मेरे जैसे युवा अभी आपको अगर नजर आ रहे हैं यहाँ पे, वो नरेंद्र मोदी ने तो किया, वो तो हिंदू का ही बेटा है ना, वो हिंदू धर्म से ही तो है ना। तो आज अगर हिंदू के ऊपर वो बात उठाएगा मैं खड़ा नहीं रहूंगा। मुझे आजाद किया है कश्मीर से, आतंकवादी से, अलगाववादी से आजाद किया है मुझे, आप उसको विरोधी कह रहे हो। जो कांग्रेस सरकार ने 40 साल से वहां पे दुकानें खोल के रखे थे आतंक के, क्या वो तानाशाही नहीं थी? अरे तानाशाही किसको बोलते हैं भाई? तानाशाही उसको बोलते हैं जो किसी की जिंदगी के साथ खेले। वो जिंदगी के साथ खेलता था कांग्रेस सरकार, और हमारे साथ करोड़ों लोगों के साथ हमारे साथ खेल रहा था। हमें कोई पहचान पत्र नहीं थी इस देश की, हमें आतंकवादी के नजर से देखा जाता था, हमें एक आतंकवादी का ठप्पा लगा था सीने पे, चाहे हिंदू हो, मुसलमान हो, सिख हो, ईसाई हो, कोई भी हो। लेकिन संसद में धर्म पे बात क्यों कर?
ଏବେ ତ ଶୁଣିଲ ତମ ଗୁରୁ କେତେ ମହାନ। ଶିଖରେ ଶିଖ, କିଛି ତ ଶିଖ। ଏ ଭିଡ଼ିଓଟି କେବଳ ଆପଣମାନଙ୍କ ମନୋରଞ୍ଜନ ପାଇଁ ଥିଲା। ଯଦି ଭିଡ଼ିଓ ଟିକେ ବି ହସିଥିବେ ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ ଆଉ ବେଲ୍ ଆଇକନକୁ ଅଲ୍ ପ୍ରେସ୍ କରିଯିବେ। ଏମିତି ନୂଆ ନୂଆ ଭିଡ଼ିଓ ମୁଁ ଆପଣଙ୍କ ପାଇଁ ନେଇକି ଆସିବି। ପୁଣି ମିଶିବା ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଜୟ ଜଗନ୍ନାଥ।
ପ୍ରତ୍ୟେକ ମୁହୂର୍ତ୍ତ ଭଲ କି ମନ୍ଦ ମୋ ହୃଦୟ ପାଖରେ ତୁ ଲାଗିଲେ ଭୟ ମୁଁ କହିଦିଏ ଜୟ ଜଗନ୍ନାଥ, ଡରେନି ମୁଁ।